ଖଲିକୋଟ ଗଞ୍ଜାମରୁ କିଛି ଭକ୍ତ ଶ୍ରୀମନ୍ଦିର ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରିକିରି ଫେରିବା ସମୟରେ ପ୍ରାୟ 20 କେଜି ଖଜା ସେ ବାହାରୁ ଯେଉଁମାନେ କି ଯେଉଁ ଉଠା ଦୋକାନୀ ଭାବରେ ସେମାନେ ବିକ୍ରି କରୁଥିଲେ, ସେଇଠାରୁ ସେ କିଣିଥିଲେ ଏବଂ 20ରୁ 21 କିଲୋ ସେ ଖଜା କିଣିଥିଲେ। କିନ୍ତୁ ସେଥିରୁ ଦେଖାଗଲା ଯେ ଓଜନରେ ଅତ୍ୟଧିକ କମ୍ ରହିଛି। ତାକୁ ଅନୁଭବ କରିବା ପରେ ସେ ଯେତେବେଳେ ତାକୁ ଓଜନ କଲେ ଏବଂ ବହୁତ କମ୍ ରହିଥିଲା। ଆମେ ସିଧାସଳଖ କଥା ହେବା, ଆମ ସହିତ ସେଇ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ କିଣିଲେ ତ କେତେ କେଜି ଖଜା କିଣିଥିଲେ ଆପଣ?
20ରୁ ଗୋଟେ 20-22 କିଲୋ ଖଣ୍ଡେ କିଣିଥିଲୁ। ତ ଗୋଟେ ଗୋଟେ କିଚ୍ରେ 2 କିଲୋ ଲେଖି ଆମେ ରଖିଥିଲୁ ମିଠା। ତ ଆମେ 2 କିଲୋ ମିଠା ଦେଖିବା ପାଇଁ ଆମକୁ ଆଖିକି ମାନେ ସେତିକି ଆସିଲାନି, 2 କିଲୋ ସାଟିସ୍ଫାଇ ଆମେ ହେଲୁନି। ତ ସେଇଥିପାଇଁ ଆମର ଗୋଟେ ସାଙ୍ଗ ବାହାର ଗୋଟେ ଦୋକାନରୁ କିଣିକି ଆଣିଥିଲେ ମିଠା। ତ ଆମେ ତାଙ୍କ କାଁଟାରେ ରଖିକି ସେଇଟା ୱେଟ୍ କଲୁ। ତ କିଲେ ୱେଟ୍ କରୁ, କିଲେ ମିଠା ଆମେ ଆଣିକି ଆସିଥିଲୁ ଦୋକାନରେ, ତାଙ୍କ କାଁଟାରେ ରଖିଲୁ ତ 1400 ଗ୍ରାମ ହେଲା। ତ ଆମେ ତାଙ୍କୁ କହିଲୁ, ଏଇଟା କେମିତି ହେଲା? ଆମେ ତ କିଲେ ଆଣିଥିଲୁ, 1400 କେମିତି ହେଲା? ତ କହିଲାକୁ ଆମେ କହିଲୁ, ତୁମର କାଁଟା କିଛି ଗଡ଼ବଡ଼ ଅଛି। ତ କହିଲାକୁ ତାଙ୍କେ ଆମ ସହିତ ଟିକେ ସାଇଲେଣ୍ଟ ରହିଲେ। ତାପରେ କହିଲେ, ନାଇଁ, ତୁମ ପଇସା ନେଇଯାଆନ୍ତୁ, ମିଠା ଆମର ଦେଇଦିଅନ୍ତୁ। ଆମେ
କେତେ ଟଙ୍କା ଆପଣ ଦେଇଥିଲେ?
ମିଠା ପ୍ରାୟ ଆମେ 10 କିଲୋର ପଇସା ଦେଇଥିଲୁ, ଆଉ ବାକି ୱେଟ୍ କରୁଥିଲେ ତ ଆମେ ଦେଇନଥିଲୁ। ତ ତାଙ୍କ ପଇସା ଆମକୁ ପୁଣି ରିଟର୍ଣ୍ଣ କରିଦେଲୁ।
ଆମକୁ ଯେତେବେଳେ ଡାଉଟ୍ ଆସିଲା, ଆମେ ସେତେବେଳେ ନେଇକି ଚେକ୍ କଲୁ। ଅନ୍ୟ ଦୋକାନରେ ଚେକ୍ କଲା ପରେ ଅନ୍ୟ ଦୋକାନରେ ସେଟା 2 କିଲୋଟା ହେଲା 1.5 କିଲୋ, ଗୋଟେ ହାଫ୍ କେଜିରେ ମାଇନସ୍ ହେଉଛି ପୁରା। ଆଉ ଆକ୍ଚୁଆଲି ତାପରେ ତାଙ୍କୁ ଯେତେବେଳେ ଆମେ କହିଲୁ, କହିଲା ପରେ ଏମିତି ତାଙ୍କୁ କହିଲେ ଆମର ଭୁଲ ହେଇଯାଇଛି, ଆଉ ହଉ, ତମ ପଇସା ତମେ ନେଇଯାଅ। ଆମେ ପଳେଇ ଆସିଲୁ ସାଇଲେଣ୍ଟ ହେଇକି। ତାପରେ ସେଇଠୁ ଗୋଟେ ପିଲାଟେ ଗାଳି ଗଲା ଆମକୁ। ଗାଳି ଗଲା ଯେତେବେଳେ ଆମେ ତାଙ୍କୁ ଆମ ଯେତିକି ପିଲା ସବୁ ଥିଲେ ତାକୁ ପାଟିତୁଣ୍ଡ ଟିକେ ହେଲା। ହେଲା ପରେ ତାର ସାର୍ ଆସିଲେ। ସାର୍ ଯେତେବେଳେ ଆସିଲେ, ସାର୍ ପଚାରିଲେ କ'ଣ ହେଲା। ଆମେ ସାର୍ଙ୍କୁ ଜଣେଇଲୁ ଏମିତି।
ପୋଲିସକୁ ଇନଫର୍ମ?
ପୋଲିସକୁ ଇନଫର୍ମ କଲୁ। ତାପରେ ସାର୍ ଯେତେବେଳେ ଆସିଲେ, ତାପରେ ପଚାରିଲେ କ'ଣ ହେଲା ସବୁ ଏମିତି ଅସୁବିଧା ଜଣେଇଲା ପରେ ତାଙ୍କ ମିଠା ଆଉ ସେ ପିଲାର କାଣ୍ଡ ଜବତ କରିଛନ୍ତି ସାର୍।
ଆଚ୍ଛା, କ'ଣ କହିବେ ଆପଣ?
ଆପଣ ଆମର କହିବାର ଯେ ଶ୍ରୀମନ୍ଦିର ଆମର ଜଗନ୍ନାଥ ଠାକୁରଙ୍କ ପାଖରେ ଆପଣ ଭାଷା ମାନେ ଏମିତି କହିବାଟା ଉଚିତ ନଥିଲା।
ଭକ୍ତମାନଙ୍କୁ ଏମିତି ଭାଷା କହିବା।
ତ ଆପଣଙ୍କର ବେପାର ଥିଲେ ବେପାର ଠିକ୍ କରିଥାନ୍ତେ, ଆମେ କଷ୍ଟମର କେୟାର ଆମେ ନେଇଥାନ୍ତୁ ଭଲରେ। ତ ଆପଣ ଏମିତି ଠକିବାଟା ଉଚିତ ନଥିଲା। ତ ଆପଣ ଯେଉଁ ଚାରି ପାଞ୍ଚ ପିଲା ପୁଣି ଡାକିଲେ, ତ ଦୁଇରେ ଭାଷା ଲାଗି ଡାକିଲେ, ଏଇଟା ଗୋଟେ ଭଲ କାମ ହେଲାନି ଟିକେ। ମାନେ ଆମ ଭଳିଆ ଶହ ଶହ ଲୋକ ଆସୁଛନ୍ତି ବୁଲିବା ପାଇଁ, ତାକେ କେମିତି ବ୍ୟବହାର କରିବେ, ତାକେ କେମିତି ଭାବିବେ?
ମେନ୍ କଥା ହେଉଛି
ନିଶ୍ଚିତ ଭାବରେ ଆମେ କଥା ହେବା, ଆମ ସହିତ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ ଆପଣଙ୍କୁ ଦେଖିଲେ ଆପଣ ଯେତେବେଳେ ଆସି ପହଞ୍ଚିଲେ?
ମୁଁ ଯେତେବେଳେ ଦେଖିଲା ବେଳକୁ ସେଠି ପାଟିତୁଣ୍ଡ ହେଉଥିଲା। ପାଟିତୁଣ୍ଡ ହେବାରେ ମୁଁ ଯାଇ ଦେଖିଲା ବେଳକୁ ସେଠି ବର୍ତ୍ତମାନ ଏମିତି ଏମିତି ଘଟଣା ହେଇଛି। ବର୍ତ୍ତମାନ ମୁଁ କଥା ପଚାରିଲା ଭିତରେ ସେ କହୁଛି, ଆମେ 20 କିଲୋ ଖଜା କିଣିଲୁ, ସେଟା ଆମେ ଅନ୍ୟ ଜାଗାରେ ଓଜନ କଲାବେଳକୁ 12 କେଜି ହେଲା। ସେ ବର୍ତ୍ତମାନ ସେ ଖଜାବାଲାକୁ ଧରିଛି, ପ୍ଲସ୍ ତା ଦଣ୍ଡିଟାକୁ ଧରିଛି, ତା ଯେଉଁ ଲିଖିତଟାକୁ, ସେଟାକୁ ଧରିକିନା ସିଂହଦ୍ୱାର ଥାନା ଜିମା ଦେଇଛି। ବର୍ତ୍ତମାନ ଏଥିରୁ 2 ଜଣ ଗଲେ, ତା ନାଁରେ ଏଫଆଇଆର୍ ଦିଆହେବ।
ଆଚ୍ଛା, ଏଠି ଆମର ତ ବାହାରେ ବିକ୍ରି କରିବା ପାଇଁ ତାକୁ ନିଷିଦ୍ଧ କରାହେଇଥିଲା ତ?
ସଦାବେଳେ ଗୋକୁଳ ସାର୍ ଆସି ମନା କରୁଛନ୍ତି, ବାର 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 ଇଏ ଆଣିକି ଆଣି ପକାଉଛନ୍ତି, ଇଏ କରୁଛନ୍ତି, ଇଏ କରୁଛନ୍ତି।
ସେମିତି ଏନଫୋର୍ସମେଣ୍ଟ ଠିକ୍ ରହୁନାହିଁ।
ସେଇଟା ସାର୍ ମୁଁ କହିପାରିବିନି ଆଉ।
ନା, ତଥାପି ଆମେ ଦେଖୁଛୁ ଏ ଲାଇନ୍ରେ ବି
ସବୁବେଳେ ମ୍ୟୁନିସିପାଲିଟି ଗାଡ଼ି ବି ବାଡ଼ଉଛି, ଇଏ ହେଉଛି, ସେ ହେଉଛି, ପୁଣି ବାର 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 ମ୍ୟୁନିସିପାଲିଟି ଗାଡ଼ିକି ଲୁଚି ଛାପିକିରି ଇଏ କରୁଛନ୍ତି, ସେ କରୁଛନ୍ତି, ଏମିତି କରୁଛନ୍ତି ଆଉ।
ନିଶ୍ଚିତ ଭାବରେ ଆମେ ଆଉ
ଆମେ ବି ଦେଖୁଛୁ ଫୁଟପାଥରେ ଲାଗି ରହୁଛି। ଯେତେବେଳେ ଫୁଟପାଥ ଗାଡ଼ି ଆସୁଛନ୍ତି, ମ୍ୟୁନିସିପାଲିଟି ଗାଡ଼ି ଆସୁଛନ୍ତି, ତାଙ୍କେ ଲୁଚିକି ଧାଇଁ ପଳାଉଛନ୍ତି। ତାଙ୍କେ ଏଇଟା କ'ଣ ହେଉଛି, ଯେଉଁ ଅସ୍ଥାୟୀ ଦୋକାନ ତାଙ୍କୁ ଏଇଟା ପ୍ରକୃତରେ ଉଠେଇ ଦେବା କଥା। ଏଇଟା ପ୍ରକୃତରେ ଯେଉଁ ସ୍ଥାୟୀ କରିଦିଅନ୍ତୁ ତାଙ୍କୁ, ଅସ୍ଥାୟୀ ଦୋକାନ ଉଠେଇ ଦେବା କଥା। ଏଇଟା ବେଶୀ ଠକେଇ ହେଉଛି। ଏ ଆମର ବଡ଼ ଶ୍ରୀକ୍ଷେତ୍ର ପୁରୀ ବଡ଼ ଧର୍ମଦାଣ୍ଡ, ଏ କାଣ୍ଡରେ ଯଦି ଠକେଇ ହେବ, ସେଟା ଗୋଟେ ମାନେ ମହାପ୍ରଭୁଙ୍କ ଅପମାନ, ଜଗନ୍ନାଥ ଅପମାନ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ବାହାରେ ଖଜା ବିକ୍ରି ନିଷିଦ୍ଧ କରାଯାଇଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୌର ସଂସ୍ଥା ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ଏନଫୋର୍ସମେଣ୍ଟ କରାଯାଉଛି ଏବଂ କିଭଳି ଭାବରେ ଉଠା ଦୋକାନୀମାନେ ଏଠି ବସିବେ ନାହିଁ ଏବଂ ଗୋଟିଏ ଜାଗାରେ ରହିକରି ତାକୁ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ସମାଧାନ ହେଇନାହିଁ। କିନ୍ତୁ ଆଜି ଯେଉଁ ଅଘଟଣଟି ଘଟିଛି, ନିଶ୍ଚିତ ଭାବରେ ଆମେ କହିପାରିବା 21 କିଲୋ ଖଜା ଓଜନରେ 14 କିଲୋ ହେଇଛି। ଆପଣ ଚିନ୍ତା କରୁଥିବେ ଜଣେ ଭକ୍ତକୁ କିଭଳି ଭାବରେ ଠକାଯାଉଛି। କେବଳ ଇଏ 21 କେଜି ନୁହଁ, ଆପଣ ଜାଣିଛନ୍ତି ଯେଉଁ ଲକ୍ଷ ଲକ୍ଷ ଲୋକ ବା ଭକ୍ତ ସେ ମନ୍ଦିର ଆସୁଛନ୍ତି, ମନ୍ଦିରରୁ ଫେରିବା ସମୟରେ ସେ ଏଇ ବାହାରୁ ଖଜା କିଣିକି ନେଉଛନ୍ତି, କିନ୍ତୁ ତାଙ୍କ ବିଶ୍ୱାସକୁ କିଭଳି ଭାବରେ ଆଘାତ କରାଯାଉଛି ଏହି ଘଟଣାରୁ ଆପଣ ସ୍ପଷ୍ଟ ଜଣାପଡ଼ୁଥିବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।